Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ସକାଳୁ ଦେଖନ୍ତୁ, ଏଇଠି ମାଆଙ୍କର ଯେଉଁ କାଲି ପୂଜା ହେଇଥିଲା, ତ ସବୁ ଗୁଡ଼ା ଫୁଲ ସବୁକୁ ମୁଁ କାଢ଼ୁଛି, ଗୋଟେ ବାଲ୍ଟିରେ ରଖୁଛି, ତାକୁ ସବୁ ବିସର୍ଜନ କରାହେବ। ତ ଏଠି ଯେତିକି ସବୁ ଫୁଲ, ହାର, ମାଳ ଯାହା ବି ଲଗା ହେଇଥିଲା କାଲି, ତ ସେଗୁଡ଼ାକ ସବୁ କାଢ଼ି ଦେଉଛି। ଏଥିପାଇଁ ନା ଆଜି ମାଆଙ୍କୁ ତାଙ୍କ ସ୍ଥାନକୁ ଉଠେଇ ଦିଆହେବ, ତ ସେଥିପାଇଁ ସବୁ ଗୁଡ଼ାକୁ କାଢ଼ି ଦେଉଛି, ସବୁ ଚୁନରି ସବୁ କାଢ଼ି ଦେଉଛି। ତାପରେ ତାଙ୍କୁ ତାଙ୍କ ସ୍ଥାନରେ ରଖିକିନା ତାଙ୍କୁ ଭଲସେ ମୁଁ ସଜେଇ ଦେବି। ତ ଏଠି ସବୁ ଫୁଲ ସବୁ କାଢ଼ି ଦେଉଛି ମୁଁ ଏଠି। ଦେଖନ୍ତୁ, ଏଇ ଦେଖନ୍ତୁ ଆମ ମା ଏମିତି ତାଙ୍କୁ ଏଇଥର କଳା କଲର୍ ଆମ ଶାଢ଼ୀ ପିନ୍ଧା ହେଇଛି, ଲାଲ କଲର୍ ଚୁନରି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏବେ ମାଆଙ୍କୁ ଉପରକୁ ଉଠଉଛି ତାଙ୍କ ଜାଗାକୁ। ତ ଏଇଠି ଉଠଉଛି ମୁଁ, ଦେଖନ୍ତୁ, ଏମିତି ହିଁ ମାନେ ପିନ୍ଧା ହେଇଛି ତାଙ୍କୁ କଳା କଲର୍ର ଶାଢ଼ୀ। ତ ଏଇଠି ତାଙ୍କ ଜାଗାରେ ରଖିକିନା ତାପରେ ମୁଁ ତାଙ୍କୁ ଭଲସେ ସଜେଇବି, ଆପଣଙ୍କୁ ତାପରେ ଦେଖେଇବି ସେଇଟା।
ଏଇଠି ଦେଖନ୍ତୁ ଆମ ଶୀତଳା ମା, ଯେଉଁ ଚକ୍ଷୁ ଗୁଡ଼ା ଲାଗିଛି ସେଗୁଡ଼ା ସୁନାର, ଆଉ ଉପରେ ଯେଉଁ ଚିତା ଲାଗିଛି ଦେଖାଯାଉନି, ସେଇଟା ବି ସୁନାର। ଆଉ ମାନେ ତାଙ୍କ ଯେଉଁ ଓଠଟା ସେଇଟା ଥିଲା ଆମର ରୂପାର, ଯେଉଁଟାକି ଆମର ମାନେ ହଜି ଯାଇଛି, ମାନେ ଫୁଲ କାଢ଼ବା ଅବସ୍ଥାରେ ତା କିଏ କାଢ଼ିକିନା ତାକୁ ପକେଇ ଦେଇଛି, ସେ ନଦୀରେ ତା ବିସର୍ଜନ ହେଇଯାଇଛି, ତ ଆଉ ଲଗା ହେଇନି। ତ ଏଗୁଡ଼ା ଦେଖନ୍ତୁ, ଏମିତି କିଛି ସଜା ହେଇଛି ଏଇଥର। ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ ଆମ ଠାକୁରଙ୍କ ପାଖରୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଠି ଆମ ଗେଲୁ ଗାଧୁଛି, ଗାଧୁ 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 ଗାଧୁ। ଆଛୁ। ନମୋ ନମୋ ନାଇଁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଯେ ଠାକୁରଙ୍କୁ ଆଜି ଉପରକୁ ଉଠେଇ ଦିଆଗଲା ତାଙ୍କ ଜାଗାକୁ। ତ ମୁଁ ସଜେଇ ଦେଇଛି ସବୁ ଖାଲି, ଆଉ ଏବେ ଟିକିଲି ପୂଜା କରୁଛି। ଏଇଟା ଏ ଠାକୁରଙ୍କୁ ଉଠେଇ ଦିଆଯାଇଛି ତାଙ୍କ ଜାଗାକୁ। ଭାଉଜ ଏବେ ଗାଧେଇକି ଆସିଲେ, ଏବେ ଦିଦି ତା ରୋଷେଇରେ ଲାଗିଛି। ଆଉ ଗେଲୁ ଦେଖୁନ, ଏଇଟା ଶୋଇକି ଉଠିଲା। ଏଇଟା ଗେଲୁ, ଏଇଟା ଶୋଇକି ଉଠିଲା। ଦେଖ ଏଠି ଶୋଇ ଯାଉଛି, ପଡ଼ିଯାଉ। ସେ ଏବେ ଶୋଇକି ଉଠିଲା। ଆଜି ହଜବେଣ୍ଡ ଆସିବେ ଖାଇବା ପାଇଁ ଘରକୁ, ତ ଯାଏ କିସ ରୋଷେଇ ବନେଇବା ତାଙ୍କ ପାଇଁ ଟିକେ, ଆଜି ଖାଇକି ଯିବେ ମାନେ। ଆଉ ତାଙ୍କ ଫରମାଇଶ ହେଇଛି ଯେ ପୁସ୍ତ ବଡ଼ା ଖାଇବେ, ଯେଟାକି ଖସଖସ କୁହାଯାଏ, ସେଇଟା ପୁସ୍ତ ବଡ଼ା ଖାଇବେ। ତ ବାବା କାଲି ରାତିରୁ ତାଙ୍କ ଜୁଇଁ ଖାଇବେ ବୋଲି ନେଇ ଆସିଛନ୍ତି, ତ ବନା ହବ ସେଇଗୁଡ଼ା, ସେ ଖାଇବେ। ଆଉ ଏଇଟା ତାଙ୍କ ମା ଝିଅ ଗେଲୁ। ହଉ ଚାଲେ, ମୁଁ ରୋଷେଇ କରେ। ଦିଦି ଆଉ ମୁଁ ମିଶିକି, ଭାଉଜ ସମସ୍ତେ ମିଶିକି ରୋଷେଇ କରିସାରେ, ତାପରେ ଆପଣଙ୍କ ସହିତ ପରେ ଦେଖା ହେଉଛି। ଆଜିର ଖାଇବାର ଦେଖୁନ୍ ରେଡ଼ି ହେଇଯାଇଛି। ଏଇଠି ଅଛି ଜିରା ରାଇସ୍, ଜିରା ରାଇସ୍ ହେଇଛି। ତ ଏଇଠି ଜାଗା କୁଳେଇଲାନି, ତ ଏଇଠିକୁ ଅଳ୍ପ ହାଣ୍ଡିକୁ କାଢ଼ି ଦିଆଯାଇଛି ଅଳ୍ପ। ଏଇଠି ପାମ୍ପଡ଼ ଛାଣିକି ଭିତରେ ଡବାରେ ରଖିଦେଇଛି। ଏଇଠି ବିଲାତି ଖଟା, ଏଇଠି ଡାଲି, ଏଇଠି ଆମର ହଜବେଣ୍ଡଙ୍କ ଫରମାଇଶ ଦେଖୁନ୍ ପୁସ୍ତ ବଡ଼ା ଆଉ ଦହି ସଲାଡ଼। ଏଇସବୁ ଖାଇବାର ଆଜି ହେଇଛି, ସବୁ ରେଡ଼ି ହେଇଛି, ତାଙ୍କୁ ଅପେକ୍ଷା କରାହେଇଛି, ଆସିଲେ ଖାଇବେ। ଏଇଠି ସମସ୍ତେ ଖାଇତେ ବସି ହେଇଛନ୍ତି ଆଜି, ଖଲିରେ ସବୁ ଖାଉଛନ୍ତି ଦେଖ ନା। ଏଠି ବାବା ଖାଉଛନ୍ତି, ମୋର ବାବା। ଏଇଟା ମୋର ଭଉଣୀ, ଏଇଟା ମୋ ଟିକିଲି ରାଣୀ। ଏ ଚିକେନ ମଟନ ଯାହା ହବ।
ତ ଏଇଠି ଦେଖନ୍ତୁ, ଏବେ ମୁଁ, ଭାଉଜ, ଦିଦି ଆମେ ତିନି ଜଣ ଖାଉଛୁ। ତ ଯେତେବେଳେ ହଜବେଣ୍ଡ ଆସିଥିଲେ, ମୁନା ଭାଇ ଦୁଇ ଜଣ ସେମାନେ ଖାଉଥିଲେ, ସେଇ ଟାଇମ୍ରେ ଏତେ ଜୋର ଘଡ଼ଘଡ଼ି ମାରିଲା ଯେ କି ଲାଇନ୍ କାଟିଦେଲା। ତ କରେଣ୍ଟ କାଟିଦେଲା, ତ ଭିଡ଼ିଓ ମୁଁ ତାଙ୍କର କ୍ଲିପ୍ ନେଇନି। ତ ଆମେ ଏଗୁଡ଼ା ଦେଖନ୍ତୁ, ପୁରା ଚାଟି ପୁଞ୍ଜିକି କରେଇ ଭାଣ୍ଡି ସବୁ ଧରିକିନା ଲାଷ୍ଟରେ ବସିଛୁ, ଖାଉଛୁ ଆମେ ସମସ୍ତେ ବସିକି।
ଏଇଠି ଦେଖନ୍ତୁ, ମୋ ଭାଉଜ ମୋର ଚୁଟି ବାନ୍ଧି ଦଉଛନ୍ତି, ଡିଜାଇନ ବାଲା ବେଣୀ କରିଦଉଛନ୍ତି। ଏଇ ରାଣୀକୁ ଦେଖନ୍ତୁ, ଏଇନା ଶୋଇକି ଉଠିଲା।
Good evening friends. ତ ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଯାଇଥିଲି ଟିକେ ଭଉଣୀ ସହିତ ମାର୍କେଟ। ତ ଆକ୍ଚୁଆଲି ଯାଇଥିଲେ ଏଥିପାଇଁ ଯେ ଯେମିତି କାଲି ପୂଜା ହେଇଥିଲା, ତ ସମସ୍ତେ ଆସିଥିଲେ ଲୋକମାନେ ବହୁତ ଜଣ। ତ ସମସ୍ତେ କିଛି କିଛି ଯିଏ ଯେମିତି ପାରିଥିଲା ତ ଦକ୍ଷିଣା ଦେଇଥିଲେ। ତ ସେଇଟା ପଇସାଟା ବେକାର ରଖିକିନା ମାନେ କିଛି ଲାଭ ନାହିଁ। ତ ଆମେ ତାକୁ ନେଇକିନା ଠାକୁର ପାଇଁ କିଛି ଜିନିଷ ନେଇଆଇଲେ। କାଲିକା ଭିଡ଼ିଓରେ ଆପଣ ଦେଖିଥିବେ ଯେ କି ଗେଲୁ ଘଣ୍ଟାଟା ବଜାଉଥିଲା। ସେ ଏତେ ବଜେଇଥିଲା ଯେ ତାର ମାନେ ସେ ଘଣ୍ଟା ଯେଉଁ ବାଜେ ଭିତରେ ଯେଉଁ ସେଇଟା ଲାଗିଥାଏ, ସେଇଟା ତାର ଖସିକିନା ପଡ଼ିଗଲା। ତ ସେଟା ଯେତେ ଲଗେଇଲା ବେଳେ ବି ଆଉ ଲାଗିଲାନି। ତ ଆମେ କ'ଣ କଲେ ନା, ତାକୁ ସେଗୁଡ଼ା ଥିଲା ଆଉ କିଛି ଏମିତି ଜିନିଷ ଥିଲା ପିତ୍ତଳର, ଯେଉଁଗୁଡ଼ା କି ଦରକାର ନଥିଲା, ବହୁତ ଖରାପ ହେଇଥିଲା ପୁରୁଣା ଗୁଡ଼ା। ତ ସେଗୁଡ଼ା ସବୁକୁ ନେଇକି ଆମେ ବଦଳେଇ ଦେଲେ। ଆଉ କିଛି ଯାହା ମାନେ ଠାକୁର କାଲି ଉଠିଥିଲା ଦକ୍ଷିଣାରେ ଯେଉଁ ପଇସା ଗୁଡ଼ା, ସେଇଟା ସବୁ ମିଶେଇକିନା ଠାକୁର ପାଇଁ ଗୋଟେ ଭଲ ଦେଖିକିନା ଘଣ୍ଟା ନେଇ ଆସିଲେ ବଜେଇବା ପାଇଁ। ଆଉ ଗ୍ଲାସ୍ ପ୍ଲେଟ୍ ଯେଉଁ ଭୋଗ ଲାଗେ, ସେଗୁଡ଼ା ସବୁ ଯାଇକିନା ଏବେ ମାର୍କେଟରୁ ଆମେ ନେଇକି ଆସିଲେ। ଭଉଣୀ ତାର ଗୁପଚୁପ୍ ଖାଇଲା, ମୋତେ ଖାଇବା ପାଇଁ ଇଚ୍ଛା ହେଲାନି, ତ ମୁଁ ଖାଇନି, ପଳେଇ ଆସିଲେ। ତ ଏବେ ହିଁ ଆସିକି ଜଷ୍ଟ ଘରେ ପହଞ୍ଚିଲେ। ହଁ, ସେ ତା ଭଉଣୀ ଯିବ ବାହାରକୁ ବୁଲିବା ପାଇଁ, ଏବେ କିଛି ଦିନ ପରେ ସେ ବାହାରକୁ ବୁଲିବା ପାଇଁ ଯିବ। ତ ସେ ତାର ଜୁତା ଝାଲେ କିଣିକି ନେଇକି ଆସିଲା। ଏଇଟା ସବୁ କରିକିନା ଆମେ ମାର୍କେଟରେ ଆସିଲେ। ତ ମୁଁ ଏମିତି ଭିଡ଼ିଓ କିଛି ନେଇନି, ସେଗୁଡ଼ା ଆଉ କ'ଣ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି। ଆଉ ସେଇଆ ସବୁ କରିଛି ଆଜି ଦିନ ସାରା। ଯାହା ଦେଖିଲେ ଆପଣ, ଯାହା ଭିଡ଼ିଓ ଥିଲା ଆପଣଙ୍କ ସହିତ ଅପଲୋଡ଼ କଲି, ଦେଖିଲେ ଆପଣ। ଯଦି ମୋ ଭିଡ଼ିଓକୁ ଭଲ ଲାଗିଥିବ ତ ମୋ ଭିଡ଼ିଓକୁ ଲାଇକ୍ କରିବେ ନିହାତି। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ବାସ୍ ଏତିକି, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ ଖୁସି ଖବର ଯେ ଆଜି ମୋର ମାନେ ଶାଶୁଘରକୁ ଯିବାର ଥିଲା, ଆଜି କ୍ୟାନସେଲ୍ ହେଇଯାଇଛି। କାଲି ଆସନ୍ତାକାଲି ସକାଳୁ ପଳେଇବି। ମୋ ମା କହିଲା ଯେ ଆଜି ଗୋଟେ ଦିନ ରହିଯା, କି ନା ଏଇ ମାର୍କେଟିଂ ଫାର୍କେଟିଂ ଟିକେ କରିବାର ଥିଲା, ତ ଭଉଣୀକୁ ନେଇକି ଯାଇଥିଲି। ତ ମା କହିଲା ରହିଯା, ହଜବେଣ୍ଡ ଆସିଥିଲେ ତାଙ୍କୁ କହିଦେଲେ, ତ ସେ କହିଲେ ହଉ ଠିକ୍ ଅଛି ରହିଯାଅ, ଆଉ କାଲି ସକାଳୁ ଘରକୁ ଯିବି। ଠିକ୍ ଅଛି, ଭିଡ଼ିଓ ଏଣ୍ଡ କଲି। Thank you, good night, bye.